ବିଧାନସଭା ଚାଲିଛି, ଚାଲିଛି ଆଲୋଚନା ସମାଲୋଚନା। ଏହି ବିଧାୟକ କିନ୍ତୁ ନିଜ ଦୁନିଆରେ ମସଗୁଲ। ହାତରେ 1.5 ଲକ୍ଷିଆ ମୋବାଇଲ, ଚାଲିଛି ତିନିପତି ଗେମ୍। ତେଣିକି ଲୋକଙ୍କ ସମସ୍ୟା ଚୁଲିକି ଯାଉ। ଆଜ୍ଞା ହଁ, ଇଏ ହେଉଛି ଉତ୍ତରପ୍ରଦେଶ ବିଧାନସଭାର ଦୃଶ୍ୟ। ଆଉ ଦୃଶ୍ୟରେ ଯେଉଁ ବ୍ୟକ୍ତି ଜଣକ ଦେଖାଯାଉଛନ୍ତି, ସେ ହେଉଛନ୍ତି ଜଣେ ବିଧାୟକ। ଜନତାର ପ୍ରତିନିଧି ହୋଇ ବିଧାନସଭାକୁ ଆସିଛନ୍ତି ଲୋକଙ୍କ ସ୍ୱାର୍ଥର କଥା କହିବାକୁ। କିନ୍ତୁ କାମ ଭିତରେ ଟିକେ ମଜା ବି ଦରକାର। ତେଣୁ ବିଧାୟକ ମହାଶୟ ଖୋଲିଦେଲେ ମୋବାଇଲ ଆଉ ଖେଳିବାକୁ ଲାଗିଲେ ଗେମ୍, ତିନିପତି ଗେମ୍। ତିନିପତି ଗେମ୍ ଖେଳିବାରେ ଏତେ ବ୍ୟସ୍ତ ଯେ ବିଧାୟକ ଜଣକ ତାଙ୍କ ଚାରିପଟେ କ'ଣ ଘଟୁଛି ତାହା ଜାଣିପାରୁନାହାନ୍ତି। ଏବେ ଆସନ୍ତୁ ଜାଣିବା ଏହି ବିଧାୟକ କିଏ, କେଉଁ ଦଳରୁ ଆସିଛନ୍ତି ଓ ଭିଡ଼ିଓ କେମିତି ସୋସିଆଲ ମିଡିଆରେ ପହଞ୍ଚିଲା। ଇଏ ହେଉଛନ୍ତି ଉତ୍ତରପ୍ରଦେଶର ମହୋବା ବିଧାୟକ ରାକେଶ ଗୋସ୍ୱାମୀ। ବିଜେପି ଟିକେଟରେ ମହାଶୟ ବିଧାନସଭାରେ ପହଞ୍ଚିଛନ୍ତି। ବିଧାୟକ ଭାବେ ତାଙ୍କ କାମ ହେଉଛି ଲୋକଙ୍କ ସମସ୍ୟାକୁ ବିଧାନସଭାରେ ଉଠାଇବା। କିନ୍ତୁ ଲାଗୁଛି ମହୋବା ବିଧାୟକ ଏହାକୁ ଭୁଲି ଯାଇଛନ୍ତି। ତେଣୁ ବିଧାନସଭାରେ ବସି ମୋବାଇଲରେ ଗେମ୍ ଖେଳୁଛନ୍ତି। ଏହି ଭିଡିଓଟିକୁ ସମାଜବାଦୀ ପାର୍ଟି ତରଫରୁ ଟ୍ୱିଟରରେ ସେୟାର କରାଯାଇଥିଲା, ଯାହାକୁ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ସିଂ ଯାଦବ ସେୟାର କରିଥିଲେ। ସମାଜବାଦୀ ପାର୍ଟିର ଟ୍ୱିଟର ହ୍ୟାଣ୍ଡେଲରେ ଭିଡିଓ ସେୟାର କରି ଲେଖାଯାଇଥିଲା ଯେ ବିଜେପି ବିଧାୟକମାନଙ୍କର ଜନସମସ୍ୟା ସହିତ କୌଣସି ସମ୍ପର୍କ ନାହିଁ। ସେମାନଙ୍କର କେବଳ ଦୁଷ୍କର୍ମ, ଦୁର୍ନୀତି ଓ ଗେମ୍ ସହିତ ସମ୍ପର୍କ ରହିଛି। ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ୟୁଜର୍ସ ଏହାକୁ ନେଇ ଟିପ୍ପଣୀ କରିବା ଆରମ୍ଭ କରିଛନ୍ତି। ଜଣେ ୟୁଜର୍ସ କମେଣ୍ଟ କରିଛନ୍ତି ଯେ 1.5 ଲକ୍ଷ ଟଙ୍କାର ଫୋନ୍ ନେଇଛନ୍ତି ଯେତେବେଳେ, ସେତେବେଳେ ଅଧିକ କ'ଣ ଆଶା କରାଯିବ? ସେହିଭଳି ଆଉ ଜଣେ ଏହାକୁ ସେୟାର କରି ବିଧାୟକଙ୍କୁ କିଏ ନିଲମ୍ବିତ କରିବ କି ନାହିଁ ବୋଲି ପ୍ରଶ୍ନ ପଚାରିଛନ୍ତି।